ଯଦି ଜଣେ ପାଖ ଲୋକ ଖାଉଛି, ତା ପାଖରେ ବସିଥିବା ଆଉ ଚାରିଜଣ ଲୋକଙ୍କର ଦେଖିଲେ ଇଚ୍ଛା ଆପେ ଆପେ ହେଇଯାଏ ବା ଆଗ୍ରହ ବଢ଼ିଯାଏ ଖାଇବା ପାଇଁ। ଆମେ ଭାଇନା ମଧ୍ୟ ସେତିକି ବେଳୁ ନ୍ୟୁଜ୍ ରୁମ୍ରେ ଆମ ସହିତ ଅଛନ୍ତି ଆଉ ସମସ୍ତଙ୍କୁ ବାଣ୍ଟି ଚାଲିଛନ୍ତି। ଆଉ ଜଣେ ଭାଇ ମଧ୍ୟ ଝାଲମୁଢ଼ି ଖାଇବା ପାଇଁ ପଳେଇ ଆସିଲେଣି। ରବି ଭାଇ ଆମର ଝାଲମୁଢ଼ି ଖାଇବେ। ଭାଇନା, ଆମ ଭାଇଙ୍କୁ ଝାଲମୁଢ଼ି ଦିଅନ୍ତୁ। ରବି ଭାଇ, ଝାଲମୁଢ଼ି ଭଲ ଲାଗେ?
ବହୁତ ଭଲ ଲାଗେ। ଆପଣ ଦେଖିବେ, ଝାଲମୁଢ଼ିର ଯେଉଁ ସ୍ୱାଦଟା ସବୁଠୁ ନିଆରା। ମାନେ ଗୋଟେ ସନ୍ଧ୍ୟା ସମୟରେ ହଉ, ବର୍ଷା ହେଲେ ହଉ, ନହେଲେ ନାହିଁ ଗୋଟେ ପାଗ ଯେତେବେଳେ ଥଣ୍ଡା ଥାଏ, ଯେତେବେଳେ ଝାଲମୁଢ଼ିର ମଜାଟା ନିଆରା। ଆଉ ଆଜି ଦେଖନ୍ତୁ, ପାଗ ପୁରା ଥଣ୍ଡା ହେଇଛି, କାହିଁକିନା ବଙ୍ଗର ଯେଉଁ ହିଂସାର ମାହୋଲ, ହିଂସାର ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରି ରଖାଯାଇଥିଲା, ଆଜି ସେ ଶାସନ ଅନ୍ତ ହେବାକୁ ଯାଉଛି ଆଉ ବର୍ତ୍ତମାନ ବଙ୍ଗରେ ବିଜେପି ସରକାର କରିବାକୁ ଯାଉଛି। ୟା ଭିତରେ ଝାଲମୁଢ଼ି ପ୍ରସଙ୍ଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇ ଉଠୁଛି, କାହିଁକିନା ଆପଣ ଜାଣିଥିବେ, ଝାଲମୁଢ଼ିରେ ଯେତେବେଳେ ସୋରିଷ ତେଲ ପଡ଼େ, ଝାଲମୁଢ଼ିର ଟେଷ୍ଟ 3 ଗୁଣା ବଢ଼ିଯାଏ ଆଉ ତାର ଗୋଟେ ଗରମା ଗରମ ମାହୋଲ ମଧ୍ୟ ସେ ପାଟିରେ କ୍ରିଏଟ୍ କରେ। ଆଜି ବଙ୍ଗ ରାଜନୀତିରେ ଝାଲମୁଢ଼ି ସୋରିଷ ତେଲ ସାଜିଛି। କେମିତି ନା ବଙ୍ଗର ରାଜନୀତିରେ ଯେତେବେଳେ ମମତା ମାଛ ଭାତ, ମିଛ ମିଛ କଥା କହିକି, ମିଛ ନ୍ୟାରେଟିଭ୍ କ୍ରିଏଟ୍ କରି ଯେତେବେଳେ ପ୍ରସଙ୍ଗକୁ ଏଡ଼େଇ ଦେବାକୁ ଚେଷ୍ଟା କରୁଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ କ'ଣ କଲେ ନା ପ୍ରଧାନମନ୍ତ୍ରୀ ନିଜେ ଯାଇ ଲୋକଙ୍କ ପାଖରେ କନେକ୍ଟ କଲେ, ଝାଲମୁଢ଼ି ଖାଇଲେ। ଗରିବଙ୍କ କୁହାଯାଏ ଝାଲମୁଢ଼ି ହେଉଛି ଗରିବଙ୍କ ଖାଦ୍ୟ। ସେ ଯେତେବେଳେ ସେ ଝାଲମୁଢ଼ି ଖାଇଲେ, ସେତେବେଳେ ସମାଜର ତଳ ଶ୍ରେଣୀର ଲୋକମାନେ ମଧ୍ୟ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ସହ ମାନେ କନେକ୍ଟ କରିପାରିଲେ, ଗୋଟେ ସମ୍ପର୍କ ଦେଖିପାରିଲେ। ଆଜି ଏଇ ଝାଲମୁଢ଼ି ପ୍ରସଙ୍ଗ କେତେ ବଡ଼ ଇମ୍ପାକ୍ଟ ପକେଇଛି ବଙ୍ଗାଳରେ, ତାହା ଆପଣ ଏଇ ଯେଉଁ ନମ୍ବର ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। 190 ପାର କରିଛି ବିଜେପି, 190 ମାନେ 195ରୁ ବି ଅଧିକ ସିଟ୍।
195, 195 ପାଖାପାଖି ହେଲାଣି। ନିହାତି ରୂପେ ଭାଇ, ଆମେ ଗୋଟେ କଥା କହିପାରିବା, ଯାହା ଆପଣ ଗୋଟେ ଭଲ ଉଦାହରଣ ଦେଲେ ଯେ ସୋରିଷ ତେଲ ଭଳି ରାଜନୀତିରେ ଝାଲମୁଢ଼ି ମଧ୍ୟ ସେମିତି କିଛି ଟେଷ୍ଟ ସାଜିଥିଲା, ଯାହା ନିଆରା ରୂପ ନେଇଥିଲା। ଭାଇନା ଆସନ୍ତୁ, ଡେସ୍କରେ କେବଳ କାହିଁକି, ଆମେ ନ୍ୟୁଜ୍ ଆମ ଯିବା, ଷ୍ଟୁଡ଼ିଓକୁ ଯିବା। ସେଠି ଆମର ଉପସ୍ଥାପକ ଅଛନ୍ତି, ଆମର ଅତିଥିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଝାଲମୁଢ଼ିର ଆପଣ ସ୍ୱାଦ ମଧ୍ୟ ଚଖାନ୍ତୁ। ଝାଲମୁଢ଼ି କେତେ ଭଲ ଲାଗେ ତାଙ୍କଠୁ ମଧ୍ୟ ପଚାରି ବୁଝିବା। କିନ୍ତୁ ବଡ଼ କଥା ହେଉଛି, ଯେଉଁ ସାଧାରଣ ଲୋକଙ୍କର ଖାଇବା ହେଉଛି ଝାଲମୁଢ଼ି, ସେଇ ଝାଲମୁଢ଼ିକୁ ନେଇ ଗୋଟେ ସମୟରେ ରାଜନୀତିକରଣ କରାଯାଇଥିଲା ଆଉ ସେ ଝାଲମୁଢ଼ିକୁ ନେଇ ଭିନ୍ନ ଭିନ୍ନ ବୟାନ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ତାରି ଭିତରେ ଆମେ ଷ୍ଟୁଡ଼ିଓ ଭିତରକୁ ଯିବା। ଷ୍ଟୁଡ଼ିଓ ଭିତରେ ମଧ୍ୟ ଯେଉଁ ଆମ ଅତିଥିମାନେ ଅଛନ୍ତି, ଝାଲମୁଢ଼ିକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ତାଙ୍କଠୁ ଜାଣିବା ଆଉ ତାଙ୍କୁ ମଧ୍ୟ ଝାଲମୁଢ଼ି ଖୁଆଇବା। ଆମେ ସେ ଷ୍ଟୁଡ଼ିଓରେ ପହଞ୍ଚି ଯାଇଛୁ। ଭାଇନା ଆସନ୍ତୁ, ଆପଣ ଅତିଥି ଅଛନ୍ତି। ପ୍ରଥମେ ସଂଗ୍ରାମ, ମୁଁ ଅତିଥିଙ୍କୁ ବୋଧେ ଝାଲମୁଢ଼ି ଦେବା ପାଇଁକି ଚାହିଁବି।
ନିଶ୍ଚିତ।
ସାର୍, ଆପଣ ଅନେକ ସ୍ଥାନରେ ଝାଲମୁଢ଼ି ଖାଇଥିବେ, ଆଜି ଅର୍ଗସ୍ ନ୍ୟୁଜ୍ର ଷ୍ଟୁଡ଼ିଓରୁ ଝାଲମୁଢ଼ି। ଭାଇନା, ଆପଣ ଦିଅନ୍ତୁ ଆଗ। ଝାଲମୁଢ଼ି ଏମିତି ଗୋଟେ ଜିନିଷ, ତାକୁ ନେଇ କ'ଣ ରାଜନୀତିକରଣ କରାଯାଇପାରେ ନା ଝାଲମୁଢ଼ିର ସ୍ୱାଦ ଲୋକଙ୍କୁ ଟାଣି ଆଣେ, ଯାହା ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ହେଇଥିଲା? କ'ଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଝାଲମୁଢ଼ିକି ରାଜନୀତିକରଣର ଆଖ୍ୟା ଦେବାର କିଛି ଅର୍ଥ ନାହିଁ। ପ୍ରଧାନମନ୍ତ୍ରୀ ପ୍ରଚାର ସମୟରେ, ନିର୍ବାଚନ ପ୍ରଚାର ସମୟରେ ଅଚାନକ ରାସ୍ତା କଡ଼ରେ ଅଟକି ଗୋଟେ ଛୋଟିଆ ଲୋକଠାରୁ ଗୋଟେ ଝାଲମୁଢ଼ି ଆଣୁଛନ୍ତି। ତାପରେ ଆପଣ ଭାବନ୍ତୁ, ଏ ଝାଲମୁଢ଼ିର ସାମାଜିକ ମାନ୍ୟତା କେତେ ବଢ଼ିଗଲା। ଝାଲମୁଢ଼ି କିଛି ନୂଆ କଥା ନୁହେଁ। ପଶ୍ଚିମବଙ୍ଗରେ ଝାଲମୁଢ଼ି, କଲିକତାରେ ଝାଲମୁଢ଼ି ଖାଆନ୍ତି, ଆମର ବି ଏଠି ଝାଲମୁଢ଼ି ଆମେ ଖାଉ। କିନ୍ତୁ ପ୍ରଧାନମନ୍ତ୍ରୀ ପ୍ରଚାର ସମୟରେ ତାଙ୍କ ଗାଡ଼ିରୁ ଓହ୍ଲେଇ ରାସ୍ତା କଡ଼ରେ ଜଣଙ୍କଠୁ ଝାଲମୁଢ଼ି ଖାଇବା, ଏହାର ଗୋଟେ ସାମାଜିକ ମାନ୍ୟତା ବଢ଼ିଗଲା।
ଅଳ୍ପ।
ଏକ। ଦୁଇରେ, ପ୍ରଧାନମନ୍ତ୍ରୀ ଯିଏ ଦେଶର ହେଇଛନ୍ତି, ତାଙ୍କର ସବୁ କାର୍ଯ୍ୟକଳାପକୁ ସମସ୍ତେ ଟିକିନିକି ଦେଖନ୍ତି ଏବଂ ଯେଉଁ ଜାଗାରେ ତାର ଗୋଟେ ବିଜନେସ୍ ଆଙ୍ଗେଲ ଥାଏ ମଧ୍ୟ, କାହିଁକିନା ଦେଶରେ ଯେତେ ରୋଜଗାର ବଢ଼ିବ, ସେଇଟା ଦେଶ ପାଇଁ ଭଲ, ଲୋକଙ୍କ ପାଇଁ ଭଲ। ପ୍ରଧାନମନ୍ତ୍ରୀ ରାସ୍ତା କଡ଼ରୁ ଖାଇଲା ପରେ ଆପଣ ଦେଖନ୍ତୁ, ଯିଏ ଝାଲମୁଢ଼ି ବିକୁଛନ୍ତି ତାଙ୍କ ବେପାର ବଢ଼ିଯାଇନି?
ଏକ୍ଜାକ୍ଟ। ସେ ତ ଶତପଥୀ, ମୋର ଗୋଟେ ପଏଣ୍ଟ ଆସୁଛି ଏଇ ପରିପ୍ରେକ୍ଷୀରେ। ଯେତେବେଳେ ଡିବେଟ୍ ହେଉଥିଲା, ଡିସ୍କସନ୍ ହେଉଥିଲା, ବିପକ୍ଷ ଦଳ କହୁଥିଲେ ଏସବୁ ପଲିଟିକାଲ ଷ୍ଟଣ୍ଟ, ଏମିତି କରିକି ଭୋଟରଙ୍କ ଆଇୱାସ୍ କରିବା ପାଇଁ ଚେଷ୍ଟା କରାଯାଏ। ମୋ ମନରେ ଗୋଟେ ପ୍ରଶ୍ନ ଆସୁଥିଲା, ଯେତେବେଳେ ମାଛ ଧରିବା ପାଇଁ ରାହୁଲ ଗାନ୍ଧୀ ଯାଆନ୍ତି, ଯେତେବେଳେ କୌଣସି ଗରିବ ବୋଲି କହି କୁଡ଼ିଆ ଘର ଭିତରେ ଯାଇ ପଖାଳ ଭାତ ରାହୁଲ ଗାନ୍ଧୀ ଖାଆନ୍ତି, ସେତେବେଳେ ଲୋକ ଗ୍ରହଣ କରନ୍ତିନି। କିନ୍ତୁ ମୋଦି ତ ଯଦି ଝାଲମୁଢ଼ି ଖାଇଲେ ଲୋକ ଗ୍ରହଣ କରୁଛନ୍ତି, ତାହେଲେ ପଲିଟିକାଲ ଷ୍ଟଣ୍ଟ କେମିତି ହେବ?
ପଲିଟିକାଲ ଷ୍ଟଣ୍ଟ ନୁହେଁ, ଏଇଟା ତ ଆପଣ ପଲିଟିକ୍ସ କରୁଛନ୍ତି ମାନେ ଏଇ ପ୍ରକାର କିଛି କାର୍ଯ୍ୟ କରିବାକୁ ପଡ଼ିବ।
କିନ୍ତୁ ରାହୁଲ ଗାନ୍ଧୀକି ଲୋକ ଗ୍ରହଣ କରନ୍ତିନି ସମାନ କଥା, କିନ୍ତୁ ମୋଦିକୁ ଗ୍ରହଣ କରନ୍ତି ବ୍ୟକ୍ତିତ୍ୱ ପାଇଁ ନା ଆଉ କ'ଣ ପାଇଁ?
ସେଇଟା ସେମାନେ ଗୋଟେ ଜାଣିଶୁଣି ଗୋଟେ ଅଭିଯୋଗ ପାଇଁ ଅଭିଯୋଗ କରନ୍ତି ସିନା, ତାର କିଛି ଅର୍ଥ ନାହିଁ। କଥା ହେଉଛି କ'ଣ କି, ପଲିଟିକ୍ସରେ ପଲିଟିକାଲ ଅପ୍ଟିକ୍ସ କରିବାକୁ ପଡ଼ିବ ଆପଣଙ୍କୁ, ନହେଲେ ଆପଣ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି। ଯେଉଁ ପବ୍ଲିକ କନେକ୍ଟ, ସେଇଟା କେମିତି ଜଣାପଡ଼ିବ? ଏମିତି ଛୋଟିଆ ଛୋଟିଆ ଘଟଣାରେ ଆକୁ ପବ୍ଲିକ କନେକ୍ଟ
ନିହାତି ରୂପେ ଛୋଟିଆ ଛୋଟିଆ ଘଟଣା ହିଁ ଅନେକ ସମୟରେ ହେଡ଼ଲାଇନ୍ସରେ ଥାଏ। ସଂଗ୍ରାମ, ଆମେ ଖୁବ୍ କମ୍ ସମୟ ନେବୁ, ପ୍ରତିକ୍ରିୟା ନେଇକି ପଳେଇବୁ। ସାର୍, ଆପଣଙ୍କୁ ଝାଲମୁଢ଼ି ଭଲ ଲାଗେନି କି?
ଦେଖନ୍ତୁ, ମୁଁ ଯେଉଁଠୁ ଆସିଛି, ମୋ ଘର ହେଉଛି ଜଳେଶ୍ୱର ପାଖରେ, ବେଙ୍ଗଲ ପାଖରେ।
ଆଉ ଝାଲମୁଢ଼ି ଖାଇବାର ଅଭ୍ୟାସ ଆମର ଅଛି, ଆଉ ତାକୁ ଆମେ ବହୁତ ଭଲ ପାଉ ଝାଲମୁଢ଼ିକୁ।
ତଳେ ରଖିଦେଲେ ତ ଝାଲମୁଢ଼ି ଠୁଙ୍ଗାଟା, ତ ଆମେ ସେୟା ଭାବିଲୁ ବୋଧେ ଆପଣ ଖାଇବେନି କି କ'ଣ।
ନାଇଁ, ମୁଁ ଭାବିଲି ଆସିଲା ବେଳେ ଆପଣଙ୍କ ଷ୍ଟୁଡ଼ିଓରେ ଦେଖିଲି ସମସ୍ତେ ଝାଲମୁଢ଼ି ଖାଉଛନ୍ତି। ମୁଁ ଏ ଭାବୁଥିଲି ମନେ ମନେ ଯେ ଏଇଟା କେବଳ ବିଜେପି ବାଲାଙ୍କ ପାଇଁ ନା କଂଗ୍ରେସକୁ କିଛି ମିଳିବ ଝାଲମୁଢ଼ି? କିନ୍ତୁ ମୋର ଅନୁମାନ ଅସତ୍ୟ ହେଲା ଯେ ମୁଁ କଂଗ୍ରେସର ହେଇକି ମଧ୍ୟ ଆପଣ ମୋତେ ଝାଲମୁଢ଼ି କହୁଛନ୍ତି। ଆଉ ଗୋଟେ କଥା ମୁଁ ଆଶା ମୁଁ ଖାଇବି, ଖାଇବି, ମୁଁ ଖାଇବି, ସଂଗ୍ରାମ, ମୁଁ ଖାଇବି।
ଆପଣ ଖାଇନାହାନ୍ତି, ରଖିଦେଇଛନ୍ତି। ସେ ତ ରାଜାରାମ ଶତପଥୀ ଖାଇଛନ୍ତି, ଆପଣ ରଖିଦେଇଛନ୍ତି।
ଗୋଟେ କଥା
ମାନେ କଂଗ୍ରେସ ପାଇଁ କଣ ଝାଲମୁଢ଼ି ଅଛୁଆ?
ନାଇଁ।
ଖାଦ୍ୟକୁ ସମାନ।
ନାଇଁ, ଯୋଉ ମୋର କହିବା କଥା ହେଉଛି, ଏଇ ନିର୍ବାଚନ କଣ୍ଟେକ୍ସଟରେ ଝାଲମୁଢ଼ି ଯେମିତି ଗୋଟେ ପ୍ରସଙ୍ଗ ହେଇକି ବର୍ତ୍ତମାନ ଆଲୋଚନା ଆମେ କରୁଛୁ, ସେଇ କଣ୍ଟେକ୍ସଟରେ ମୁଁ କହୁଛି ଯେ ଝାଲମୁଢ଼ି କଂଗ୍ରେସ ପାଇଁ ଅଛି କି ନାହିଁ। ଓକେ, ବଟ୍ ଆଉ ଗୋଟେ କଥା ମୁଁ ନିବେଦନ କରିବି, ଏ ଝାଲମୁଢ଼ି ଏଇ ଯେଉଁ ଠୁଙ୍ଗା ଟିକେ ଜ୍ଞାନେଶ ବାବୁଙ୍କ ପାଖକୁ ପଠାଇଲେ ଭଲ ହୁଅନ୍ତା। ଜ୍ଞାନେଶ ବାବୁଙ୍କ ପାଖକୁ ଟିକେ ପଠାଇ ଦିଅନ୍ତୁ, ନମ୍ବର 1। ନମ୍ବର 2, ୟା ପୂର୍ବରୁ ଆମେ ଶୁଣୁଥିଲେ କ'ଣ ଚାଇବାଲା, ଓକେ, ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ କହୁଥିଲେ ଯେ ମୁଁ ଚା ବିକୁଥିଲି ଛୁଆବେଳେ। ଖାଲି ମୋର ଜାଣିବାର ଅଛି କେବେ ନରେନ୍ଦ୍ର ମୋଦି ମହୋଦୟ ଏ ଝାଲମୁଢ଼ି ବିକୁଥିଲେ ନା ନାହିଁ ତାଙ୍କ ଛୁଆବେଳେ, ସେଇଟା ମୁଁ ଜାଣିବାର ଅଛି।
ସେମିତି କିଛି କଥା ଆସେନି, କେବଳ ଝାଲମୁଢ଼ି ବ୍ୟବସାୟୀଙ୍କ ଠାରୁ ସେ ଝାଲମୁଢ଼ି ଖାଇବାର କଥା।
ସେ କଥା ମୁଁ କହୁଛି, ସେ କଥା ମୁଁ କହୁଛି ଯେ ଗୋଟେ ଶୁଣୁଥିଲୁ ଗୋଟେ ସମୟରେ ଯେ ନରେନ୍ଦ୍ର ମୋଦି କହିଲେ ମୁଁ ପିଲାବେଳେ ଚା ବିକ୍ରି କରୁଥିଲି, ରାଇଟ୍?
ଇଏ ଆପଣଙ୍କ କ୍ୱେଶ୍ଚନ ତ ଆଉଟ୍ ଅଫ୍ ସିଲାବସ୍ ହଉଛି।
ଏଇଟା ଆମର ଝାଲମୁଢ଼ି ପ୍ରସଙ୍ଗ ପଡ଼ିଛି। ମୁଁ ଠିକ ଅଛି, ଆପଣମାନଙ୍କର ବିତର୍କ ଆପଣ ଜାରି ରଖିବେ।
ଲିପି, ଗୋଟେ କଥା ଯେ ଭାଇନା, ଝାଲମୁଢ଼ି ଯେତେବେଳେ ଦିଅନ୍ତି ତା ଉପରେ ଗୋଟେ ନଡ଼ିଆ ପାତି ଟିକେ ରହେ, ବାଦାମ ଟିକେ ରହେ, ସବୁ ରଖୁଛନ୍ତି, ଦଉଛନ୍ତି ଆପଣମାନେ?
ଆଜ୍ଞା, କୁହନ୍ତୁ।
ଓକେ, ଠିକ ଅଛି।
ନାହିଁ ତ, ନଡ଼ିଆ ତ ନାହିଁ।
ନଡ଼ିଆ ପାତି ଆଉ ବାଦାମ ବି ପଡ଼େ।
ତେବେ ଦୁଇ ଅତିଥିଙ୍କର ତ ପ୍ରତିକ୍ରିୟା ନେଲି, ସଂଗ୍ରାମ ଆପଣଙ୍କର, ଆମେ ସେ ବିତର୍କକୁ ଯିବାନି, କେବଳ ଝାଲମୁଢ଼ି ପ୍ରସଙ୍ଗ ଉଠିଛି। ଆପଣଙ୍କୁ ବ୍ୟକ୍ତିଗତ ଭାବେ ଝାଲମୁଢ଼ି କେତେ ପସନ୍ଦ?
ଦେଖନ୍ତୁ, ଝାଲମୁଢ଼ି କୋଉଠି ପସନ୍ଦ ସେଇଟା କଥା ଆସେ। ଆପଣ ଟ୍ରେନରେ ଜର୍ଣ୍ଣିଂ କରୁଛନ୍ତି, ଝାଲମୁଢ଼ି ଭଲ ଲାଗେ। ଆପଣ ସମୁଦ୍ର କୂଳରେ ଅଛନ୍ତି ପରିବାର ସହିତ, ସେଠି ଝାଲମୁଢ଼ି ଭଲ ଲାଗେ। ତ ଆପଣ ଘରେ ଝାଲମୁଢ଼ି ବନେଇକି ପ୍ରାୟତଃ ସମସ୍ତେ କେହି ଆମେ ଖାଉନା। ତ କେଉଁ ଜାଗାରେ ଅଛନ୍ତି ଆଉ ସେଇ ଜାଗାର ଖାଦ୍ୟ ଭାବରେ ତାର ରୁଚି ଆହୁରି ଭଲ ଲାଗେ। ତେଣୁ ଝାଲମୁଢ଼ି ପ୍ରତି ସମସ୍ତଙ୍କର ଆକର୍ଷଣ ଥାଏ, ଆଗ୍ରହ ଥାଏ। ଆଉ ଏଇ ନିର୍ବାଚନରେ ମଧ୍ୟ ଝାଲମୁଢ଼ି ଅନ୍ୟ ଏକ ବଡ଼ ପ୍ରସଙ୍ଗ ହୋଇଛି। ଆଉ ଆମେ ଆପଣଙ୍କ ମାଧ୍ୟମରେ ଏମିତି ଏକ ଝାଲମୁଢ଼ି ଭାଇ ଆସିକି ଆମ ସହିତ ପହଞ୍ଚିଛନ୍ତି, ଆମେ ସମସ୍ତେ ଷ୍ଟୁଡ଼ିଓ ପର୍ଯ୍ୟନ୍ତ ଆସିପାରିଛି। ଆଉ ଏତେ ବର୍ଷର ସାମ୍ବାଦିକତା ଭିତରେ ଇଏ ଗୋଟେ ନିଆରା ଅନୁଭବ, 25-26 ବର୍ଷର, ଯେ କୌଣସି ନିର୍ବାଚନ କଭରେଜ ହେଉଛି, ଆଲୋଚନା ହେଉଛି, ତା ଭିତରେ ଖାଦ୍ୟ ବି ଏଇ ପ୍ରକାର ଆସିକି ପହଞ୍ଚିବ, ଇଏ ଗୋଟେ ନିଆରା ଅନୁଭବ। ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।